ସ୍ୱାଗତ କରୁଛୁ MM Classes 360 YouTube ଚ୍ୟାନେଲର ଏହି ନୂତନ ଭିଡ଼ିଓକୁ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂଗୋଳ ପୁସ୍ତକର ଖଣିଜ ସମ୍ବଳ ଯେଉଁ ଅଧ୍ୟାୟ ରହିଛି ତା'ର ପ୍ରଶ୍ନାବଳୀ। ତ ଆଲୋଚନା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଠିକ୍ ସମୟରେ ପହଞ୍ଚି ପାରିବ। ତ ଆଲୋଚନା କରିବା। ଦେଖ, ନମ୍ବର 1 କୁହାଯାଇଛି କ'ଣ? ବହୁ ସମ୍ଭାବିତ ଉତ୍ତର ବିଶିଷ୍ଟ ପ୍ରଶ୍ନ ରହିଛି। ପ୍ରଥମେ କୁହାଯାଇଛି, ନିମ୍ନ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ଅପସନ୍ ରହିଛି କୋଇଲା, ବକ୍ସାଇଟ୍, ସୁନା ଆଉ ଦସ୍ତା। ତ ଏହାର ଉତ୍ତର ଆମେ ଲେଖିବା କ'ଣ? ବକ୍ସାଇଟ୍। ତାପରେ ନେକ୍ସଟ ରହିଛି ଦେଖ, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ଅପସନ୍ ରହିଛି ବକ୍ସାଇଟ୍, ଅଭ୍ର, ଲୁହାପଥର ଏବଂ ତମ୍ବା। ତ ଏହାର ଉତ୍ତର ହେଉଛି କ'ଣ? ଅଭ୍ର। ନେକ୍ସଟ ରହିଛି ଦେଖ, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇଥାଏ? ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, କୌଣସିଟିରେ ନୁହେଁ। ଏହିପରି ଅପସନ୍ ଦିଆଯାଇଛି। ତ ଏହାର ଉତ୍ତର ହେଉଛି କ'ଣ? ଅବକ୍ଷିପ୍ତ ଶିଳା। ନେକ୍ସଟ ରହିଛି ଦେଖ, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ଦସ୍ତା, ରୂପା, ଜିପ୍ସମ୍ ଏବଂ ଦେଇଛି ମ୍ୟାଗ୍ନେସିୟମ୍। ତ ଏହାର ଉତ୍ତର ହେଉଛି କ'ଣ? ରୂପା। ରୂପା ଆମକୁ ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ। ପ୍ଲାସର ନିକ୍ଷେପ କହିଲେ ଯେଉଁ ଆମର ପଟୁ ନିକ୍ଷେପ ରହିଥାଏ, ତାକୁ ପ୍ଲାସର ନିକ୍ଷେପ କୁହାଯାଏ। ତ ଏହାର ଉତ୍ତର ହେଉଛି ରୂପା। ନେକ୍ସଟ ରହିଛି ଦେଖ 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ପ୍ରଥମେ କୁହାଯାଇଛି, ଲୌହ ମିଶ୍ରିତ ଓ ଲୌହ ବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଆମେ ପ୍ରଥମେ ଲେଖିବା ଲୌହ ମିଶ୍ରିତ ଖଣିଜ। ସେଥିରେ କ'ଣ ଲେଖିବା ଦେଖ, ଯେଉଁ ଖଣିଜରେ ଲୌହ ଅଂଶ ଥାଏ ତାକୁ ଲୌହ ମିଶ୍ରିତ ଖଣିଜ କହନ୍ତି। ଏହାର ଉଦାହରଣ ଲେଖିବା କ'ଣ? ଲୁହା ପଥର। ତାପରେ ଦେଖ, ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଲେଖିବା ଆମେ ଲୌହ ବିହୀନ ଖଣିଜ କାହାକୁ କୁହାଯାଏ ବା ସେ ବିଷୟରେ କ'ଣ ଲେଖିବା ଦେଖ, ଯେଉଁ ଖଣିଜରେ ଲୌହ ଅଂଶ ନଥାଏ ତାକୁ ଲୌହ ବିହୀନ ଖଣିଜ କହନ୍ତି। ଏହାର ଉଦାହରଣ ଲେଖିବା ତମ୍ବା, ବକ୍ସାଇଟ୍। ତାପରେ ଲେଖିବା, ଭାରତରେ ଲୌହ ବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହେଁ, ଅର୍ଥାତ୍ କମ୍ ଅଟେ। ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ଗୁଡ଼ିକ ଧାତୁ ନିଷ୍କାସନ, ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ତାପରେ ନେକ୍ସଟ ନମ୍ବର ରହିଛି ଦେଖ, ଖଣିଜ କାହାକୁ କୁହାଯାଏ? ଏହାର ଉତ୍ତରରେ ଲେଖିବା, ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ତାପରେ ନେକ୍ସଟ ରହିଛି, ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ? ଲେଖିବା କ'ଣ? ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ଖଣିଜ କମ୍ ପରିମାଣରେ ଥିଲେ ତାକୁ ଭେନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ତାହାକୁ ଲୋଡ଼ ବା ଧାତୁ ସ୍ତର ବୋଲି କୁହାଯାଏ। ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଯେତେବେଳେ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ତାପରେ ନେକ୍ସଟ ନମ୍ବର ରହିଛି, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ? ଲେଖିବା, କୋଟି କୋଟି ବର୍ଷ ଧରି ସୃଷ୍ଟି ହେଉଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଉଛି, ତା'ର ବହୁ ଗୁଣରେ ଆଜି ଆମେ ତା'ର ଉପଯୋଗ କରି ଚାଲିଛୁ। ଖଣିଜ ସମ୍ବଳ ଗୁଡ଼ିକ ସୀମିତ ଓ ସରନ୍ତି ସମ୍ବଳ। ଅହରହ ଏଗୁଡ଼ିକର ଉପଯୋଗ ଫଳରେ ଏହାର ଭଣ୍ଡାର ସରିଯିବାର ଆଶଙ୍କା ଉପୁଜୁଛି। ତେଣୁ ଖଣିଜ ପଦାର୍ଥର ସଂରକ୍ଷଣ ଏକାନ୍ତ ଆବଶ୍ୟକ। ତ ଏହିପରି ଭାବରେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଦେବା। ତାପରେ 3 ନମ୍ବର ପ୍ରଶ୍ନ ଆସିଲା, କୁହାଯାଇଛି କ'ଣ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ପ୍ରଥମେ କୁହାଯାଇଛି ପ୍ରଶ୍ନ, ଭାରତରେ ଲୁହା ପଥରର ଆବଣ୍ଟନ ବର୍ଣ୍ଣନା କର। ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଦେଖ, ଲେଖିବା କ'ଣ? ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ହେଲା, ପ୍ରଥମେ ଲେଖିବା ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ।
ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବରସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ ଓ ବାଂଶପାଣି ଖଣିରେ ଉନ୍ନତମାନର କୋଇଲା ମିଳେ। ନେକ୍ସଟ ଲେଖିବା, ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଲିଚିରିଆ, ଗୁଆ ଓ ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ତାପରେ ନେକ୍ସଟ ଆମର ଯେଉଁ ରହିଛି ଦୁର୍ଗ, ବସ୍ତର, ଚନ୍ଦ୍ରପୁର ଅଞ୍ଚଳ। ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ର ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣିରେ ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ଧରଣର ହେମାଟାଇଟ୍ ଲୁହାପଥର ମିଳେ। ତାପରେ ସି ନମ୍ବର ଆମେ ଲେଖିବା ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। କର୍ଣ୍ଣାଟକ ରାଜ୍ୟର ଏହି ବଳୟ ସର୍ବାଧିକ ଲୁହାପଥର ଗଚ୍ଛିତ ହୋଇ ରହିଛି। କୁଡ୍ରମୁଖ ଖଣିରୁ ଉତ୍ତୋଳିତ 100% ଲୁହାପଥର କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। ଏହା ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ତାପରେ ଶେଷରେ ଆମର ଆସିଲା କ'ଣ? ମହାରାଷ୍ଟ୍ର ଗୋଆ ଅଞ୍ଚଳ। ଗୋଆ ଓ ମହାରାଷ୍ଟ୍ରରେ ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନୀ କରାଯାଇଥାଏ। ନେକ୍ସଟ ପ୍ରଶ୍ନ ରହିଛି, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ଲେଖିବା ଆମେ କ'ଣ? ଖଣିଜ ସମ୍ବଳ ଗୁଡ଼ିକ ସୀମିତ ଓ ସରନ୍ତି ସମ୍ବଳ। ଏଗୁଡ଼ିକର ସର୍ବଦା ଉପଯୋଗ ହେବା ଫଳରେ ଏହାର ଭଣ୍ଡାର ସରିଯିବାର ଆଶଙ୍କା ଉପୁଜୁଛି। ତେଣୁ ପ୍ରତ୍ୟେକ ଦେଶ ଖଣିଜ ପଦାର୍ଥର ସଂରକ୍ଷଣ ଓ ସୁବିନିଯୋଗ କରିବା ଏକାନ୍ତ ଆବଶ୍ୟକ। ଆବଶ୍ୟକତା ଅନୁଯାୟୀ ଖଣିରୁ ଖଣିଜ ପିଣ୍ଡ ଉତ୍ତୋଳନ ସମୟରେ ଏହାର ଅପଚୟ ରୋକିବା ପାଇଁ ଖଣିଜ ସମ୍ବଳର ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଓ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ତାପରେ ନେକ୍ସଟ ପଏଣ୍ଟ ଲେଖିବା, ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବେ କିପରି ଖଣିଜ ପଦାର୍ଥର ସଂରକ୍ଷଣ ହୋଇପାରିବ, ନିମ୍ନମାନର ଖଣିଜ ଅଳ୍ପ ବ୍ୟୟରେ ବ୍ୟବହାର କରିହେବ, ସେଥିପାଇଁ ଗବେଷଣା ଜାରି ରହିବା ଆବଶ୍ୟକ। ତାପରେ ଆସିଲା 4 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଥିବା ତଥ୍ୟ ସହିତ ଖ ସ୍ତମ୍ଭରେ ଥିବା ଖଣିଜ ଗୁଡ଼ିକୁ ଯୋଡ଼। କ ସ୍ତମ୍ଭରେ ରହିଛି ଦେଖ, ଲୌହବିହୀନ ସିମେଣ୍ଟ ଶିଳ୍ପର କଞ୍ଚାମାଲ, ଆଲୁମିନିୟମ, କ୍ଷେତ୍ରୀ ବାଷ୍ପୀଭବନ ଯୋଗୁଁ ସୃଷ୍ଟି ହୁଏ, ଏହିପରି ଦେଇଛି। ଏବଂ ଖ ସ୍ତମ୍ଭରେ ଦେଇଛି ବକ୍ସାଇଟ୍, ଜିପ୍ସମ୍, ତମ୍ବା, ଅଭ୍ର, ଚୁନାପଥର, ମାଙ୍ଗାନିଜ୍। ତ ଏଇଟା ଆମର ଉତ୍ତର ରହିଲା। ଦେଖ, ଲୌହବିହୀନ କେଉଁଟା ଅଟେ? ଅଭ୍ର। ତାପରେ ଦେଖ, ସିମେଣ୍ଟ ଶିଳ୍ପର କଞ୍ଚାମାଲ ହେଉଛି କ'ଣ? ଚୁନପଥର। ଆଲୁମିନିୟମର ସମ୍ପର୍କ ରହିଛି ବକ୍ସାଇଟ୍ ସହିତ। ସେହିପରି କ୍ଷେତ୍ରୀ ଅଞ୍ଚଳରେ ମିଳିଥାଏ ଆମର ତମ୍ବା ଏବଂ ବାଷ୍ପୀଭବନ ଯୋଗୁଁ କେଉଁଟା ସୃଷ୍ଟି ହୋଇଥାଏ? ଜିପ୍ସମ୍। ତ ଏତିକି ରହିଛି ଆମର ପ୍ରଶ୍ନାବଳୀର ଉତ୍ତର। ଯଦି ଭିଡ଼ିଓଟି ଉପଯୋଗୀ ହୋଇପାରିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆଗକୁ ଆଉ କେଉଁ ପ୍ରଶ୍ନାବଳୀର ଉତ୍ତର ଦରକାର ଅଛି କିମ୍ବା କୌଣସି ସର୍ଟ ନୋଟ୍ ଯଦି ଦରକାର ଅଛି, ତାହେଲେ ନିଶ୍ଚିତ ଭାବେ ଜଣାନ୍ତୁ। ଆମେ ସେଇ ଉପରେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।